ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଭିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ। ବିଜେପି ରାଜ୍ୟସଭା ସାଂସଦ ପ୍ରାର୍ଥୀଙ୍କୁ ବିଜେଡ଼ିର ସମର୍ଥନ କରିବା ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଟାଉନ ହଲ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କେନ୍ଦ୍ରରେ ବିଜେପି ସରକାର ସହିତ ରାଜ୍ୟର ବିଜେଡ଼ି ସରକାର ଭାଇ ଭାଇ ହୋଇ ଓଡ଼ିଶା ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏବେଠାରୁ ଓଡ଼ିଶା ଲୋକମାନେ ସଚେତନ ହୋଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଉଚିତ ଜବାବ ଦେବାକୁ ଆହ୍ୱାନ ଦେଇଥିଲେ। ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ନଗରପାଳ ବିପ୍ଳବ ଚୌଧୁରୀ, ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଜେନା, ନଗର କଂଗ୍ରେସ ସଭାପତି ଅବୁଲି ମହାନ୍ତି ଓ କଂଗ୍ରେସ କର୍ମୀମାନେ ବିଜେଡ଼ି ଓ ବିଜେପି ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ।
ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଯେଭଳି ଭାବରେ ବିଜେପି ସହିତ ଲୁକାୟିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ, ଆଜି ରାଜ୍ୟସଭା ନିର୍ବାଚନରେ ସ୍ପଷ୍ଟ ହୋଇଯାଇଛି ଯେ ବିଜେପି ବିଜେଡ଼ି ଭିତରେ ଭିତରେ ଯେଉଁ କୋଳାକୋଳି ଆଜି ସ୍ପଷ୍ଟ ହୋଇଛି, ସେ ଭିତରେ ଭିତରେ ନୁହେଁ, ଖୋଲାଖୋଲି ଭାବରେ ଯେଉଁ ଉଭୟଙ୍କର ସମ୍ପର୍କ ଅଛି। ଯେଉଁ କଥା କଂଗ୍ରେସ ଦଳ ଆଗରୁ କହି ଆସୁଥିଲା ଯେ ବିଜେପି ବିଜେଡ଼ି ଗୋଟିଏ ଟଙ୍କାର ଦୁଇ ପକ୍ଷ, ଆଜି ପ୍ରମାଣ ହୋଇଯାଇଛି ଯେ ବିଜେପି ବିଜେଡ଼ି ଦୁଇ ଭାଇ, ତାଙ୍କ ଭିତରେ କୌଣସି ରାଜନୈତିକ ବିଭେଦ ନାହିଁ। କ୍ଷମତାକୁ ଆସିବା ପାଇଁ ଏକ ନାଟକ। ତାରି ପ୍ରତିବାଦରେ ଆଜି ରାଜ୍ୟ କଂଗ୍ରେସ ଆହ୍ୱାନ କ୍ରମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିବାର ପ୍ରତିବାଦ କରି ଓଡ଼ିଶାବାସୀଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଆମେ ଚାହୁଁ ଯେ ଓଡ଼ିଶା ରାଜ୍ୟରେ ବିଜେପି ବିଜେଡ଼ି ହେଉଛନ୍ତି ଏକ। ତାକୁ ପ୍ରତ୍ୟାଖ୍ୟାନ କରି ତାଙ୍କର ପରିବର୍ତ୍ତନ ଆଣିବା ପାଇଁ ଆଗାମୀ ଦିନରେ ଜନସାଧାରଣ ସଚେତନ ହେବାର ଆବଶ୍ୟକତା ଅଛି।
ପିରତି ଅଛି ଯେ ଚୋରା ପିରତି ସେମାନେ ମାନୁନଥିଲେ, କିନ୍ତୁ ଆଜି ଧରା ପଡ଼ିଯାଇଛି। ଯେ ଆପଣ ଦେଖିବେ, ରାଜ୍ୟସଭା ନିର୍ବାଚନରେ ଯେମିତି ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବାରମ୍ବାର ଆଗରୁ କରିଥିଲେ, ଏବେ ପୁଣି ଆଉଥରେ ତାକୁ ବିଜେଡ଼ି ଦଳ ସମର୍ଥନ ଜଣାଇଛି। ତେଣୁ ତାଙ୍କ ଚୋରା ପିରତି ପଦାକୁ ଆସିଯାଇଛି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ। ଯଦି ତୁମେ ସାମିଲ ହେବାର ଅଛି, ମେଣ୍ଟ କରିବାର ଅଛି, ସାମ୍ନାସାମ୍ନି ମେଣ୍ଟ ହୁଅ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଅ ନାହିଁ। ପାଣ୍ଡିଆନ ଏଠି ଓଡ଼ିଶାରେ ରହି ଯେଉଁ ପାଣ୍ଡିଆନ ଶାସନ ଚଲାଉଛନ୍ତି, 5ଟି ସଚିବ ନାଁରେ ଯେଉଁ ପାଣ୍ଡିଆନୀ ଶାସନ, ତାମିଲ ଶାସନ ଏଠି ଚଲାଉଛନ୍ତି, ତାଙ୍କୁ କଂଗ୍ରେସ ଦଳ ଦୃଢ଼ ବିରୋଧ କରୁଛି। ଏବଂ କଂଗ୍ରେସ ଦଳ ଓଡ଼ିଶାର ଅସ୍ମିତାର ପ୍ରତୀକ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଲଢ଼ିଆ କରୁଛି। ଓଡ଼ିଶାରେ ଅଣ ଓଡ଼ିଆ ରାଜ ଶାସନ ଚଳିବ ନାହିଁ। ତାକୁ ଦୃଢ଼ ଭାବରେ କଂଗ୍ରେସ ଦଳ ବିରୋଧ କରି ଆଜି ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦାହ କରାଯାଇଛି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।
ଆରେ ବିଜେଡ଼ି ବିଜେପି, ତୁମ ଚୋରା ପିରତି ଚଳିବ ନାହିଁ।